ଅନେକ ସମୟରେ ଆମେ ଦେଖିଛେ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ତେବେ ଚଳିତ ଥର ଅକ୍ଟୋବର ମାସରେ ମଧ୍ୟ ବାତ୍ୟା ଦାନା ଆସୁଛି, ଯାହାକୁ ନେଇ ସରକାରଙ୍କ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ଏହାରି ଭିତରେ ଆମେ ଦେଖିଲେ ଯେଉଁ ପଞ୍ଜିକାରମାନେ ଅଛନ୍ତି ତାଙ୍କ ପାଞ୍ଜିରେ ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବେ ଯେ ଅକ୍ଟୋବର ମାସରେ ମହାବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇ ପଞ୍ଜିକାର ଯେଉଁ ରହିଛନ୍ତି କ'ଣ କହୁଛନ୍ତି ଏବଂ ପାଞ୍ଜି କ'ଣ କହୁଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଅସଲି ଖଡ଼ିରତ୍ନ ପଞ୍ଜିକା ଅଛି ସେଥିରେ ଏଭଳି କିଛି କଥା ଉଲ୍ଲେଖ ରହିଛି। ଭାଇନା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଆମେ ପୂର୍ବରୁ ପଞ୍ଜିକା ଉପରେ ବିଶ୍ୱାସ କରୁଥିଲେ, ଯୁଗ ଯେତେ ଆଧୁନିକ ଆଡ଼ି ଯାଉ ପଛେ କିନ୍ତୁ ପଞ୍ଜିକାର ଉପରେ ବିଶ୍ୱାସ କରିବା ଆମର କର୍ତ୍ତବ୍ୟ ରହିଛି। ଏବେ ଆମେ ଯେଉଁ ଦେଖୁଛେ ଏଇ ବାତ୍ୟାକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି ଏବଂ ବାତ୍ୟା ମଧ୍ୟ ଆସୁଛି, ତାକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାତ୍ୟାର ପ୍ରଭାବ କେମିତି ରହିବ, ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ବିଜ୍ଞାନ ଖୁବ୍ ଅଳ୍ପ ଦିନ ହେଲା ଅଗ୍ରଗତି କରିଛି, କିନ୍ତୁ ହଜାର ବର୍ଷ ଧରିକି ଯେଉଁ ମାନବ ସଭ୍ୟତା ଗଢ଼ି ଉଠିଥିଲା, ସେମାନେ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ଆକଳନ କରିପାରୁଥିଲେ। ମୁନିଋଷିମାନେ ବଣ ଜଙ୍ଗଲରେ ଫଳମୂଳ ଖାଇ ସୂର୍ଯ୍ୟଚନ୍ଦ୍ର ଗ୍ରହାଦିଙ୍କର ସ୍ଥିତିକୁ ନେଇ ତାଙ୍କର ଅନ୍ୟ ଗ୍ରହ ଉପରେ ପାରସ୍ପରିକ ପ୍ରଭାବକୁ ନେଇକରି ଯାହା ନିର୍ଣ୍ଣୟ କରିଥାନ୍ତି, ସେଥିରେ ଆମର ପାଣିପାଗର ସ୍ପଷ୍ଟ ସୂଚନା ଥାଏ। ସେଥିରେ ଆମର ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗର ପୂର୍ବାନୁମାନ ଥାଏ। ସେଥିରେ ଆମର ଯୋଗିନୀ ସ୍ଥିତି ଥାଏ, ବାରବେଳା, କାଳବେଳା, ରାହୁକାଳ, ଅମୃତବେଳା, ମାହେନ୍ଦ୍ରବେଳା ଇତ୍ୟାଦି ସମସ୍ତ ତଥ୍ୟ ଆମର ପାଞ୍ଜିକାରେ ଥାଏ, ଯାହାକୁ ଆଧାର କରି ଆମେ ଶୁଭଦିନ ନିର୍ଘଣ୍ଟ କରୁ, ଯାତ୍ରାଦି କରୁ, ଯାନବାହନ କିଣୁ, ବ୍ୟବସାୟ ଆରମ୍ଭ କରୁ ଏବଂ ପ୍ରତ୍ୟେକ ପ୍ରକାର କାର୍ଯ୍ୟ କରିବା ପାଇଁ ଆମର ପାଞ୍ଜିରେ ଉଲ୍ଲେଖ ରହିଛି। ପାଞ୍ଜି ହେଉଛି ଆମର ଏକ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ବିଜ୍ଞାନକୁ ଯେଉଁମାନେ ବିଶ୍ୱାସ କରନ୍ତି ବା ସେମାନେ ଯେଉଁ ପ୍ରମାଣ କରନ୍ତି, ପାଞ୍ଜି ତାହାକୁ ମଧ୍ୟ ବହୁ ଆଗରୁ ପ୍ରମାଣ କରିଦେଇଥାଏ। ଦେଖନ୍ତୁ, ଏଇ ବର୍ଷର ପାଞ୍ଜି ପଢ଼ା ହେଇଥିଲା ଦୋଳ ପୂର୍ଣ୍ଣିମା ଦିନ ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କ ସାମ୍ନାରେ ଏବଂ ପ୍ରଚଳନ ହେଇଥିଲା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଠାରୁ। ତାହେଲେ ପାଞ୍ଜିକା ତା ପୂର୍ବରୁ ଲେଖା ହେଇଥିଲା, ସେଥିରେ କିଭଳି ପୂର୍ବାନୁମାନ ରହିଥିଲା ମୁଁ ସ୍ପଷ୍ଟ ଭାବରେ କହୁଛି। ଆପଣଙ୍କର ଯେତେ ପଞ୍ଜିକା ବାହାରୁଛି, ଅନେକ ପଞ୍ଜିକାରେ ତଥ୍ୟ ଯଦି ଗଣନା ଠିକ୍ ହେବ ତାହେଲେ ଅନୁମାନ ବି ଠିକ୍ ହେବ। ଆମର ଅନେକ ପଞ୍ଜିକା ବାହାରୁଥିଲେ ମଧ୍ୟ ଅସଲି ଖଡ଼ିରତ୍ନ ପଞ୍ଜିକା, ଯିଏକି 4 ପୁରୁଷ ଧରି ପଞ୍ଜିକା ଗଣନ କରୁଛନ୍ତି ଏବଂ ଯେ ପୁରୀ ଗଜପତିଙ୍କର ଖଡ଼ିରତ୍ନ ଉପାଧିଧାରୀ ଗଣକର ସ୍ୱୀକୃତି ପାଇଥିଲେ ତାଙ୍କର ପୂର୍ବଜ, ବର୍ତ୍ତମାନ ତାଙ୍କରି ବଂଶଜ ଇଞ୍ଜିନିୟର ଦେବଦର୍ଶୀ ଏବଂ ପ୍ରିୟଦର୍ଶୀ ଯେଉଁଭଳିଆ ଗଣନା କରିଛନ୍ତି, ତାହାର 196 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି ଯେ ବାତ୍ୟା ସୃଷ୍ଟି ହେବ। ଏଇ ଯେଉଁ ଜିନିଷଟା ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ଅଛି ସିଦ୍ଧାନ୍ତ ଦର୍ପଣ, ଯାହାର ପ୍ରଣେତା ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ସେ ମଧ୍ୟ ଦୀର୍ଘ ଦିନ ଧରି ଗବେଷଣା କରିକିରି ଏହି ସିଦ୍ଧାନ୍ତ ଦର୍ପଣ ନିର୍ଣ୍ଣୟ କରିଥିଲେ ଏବଂ ସିଦ୍ଧାନ୍ତ ଦର୍ପଣ ଅର୍ବୁଦ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଆମର ବିଜ୍ଞାନ ଯାହା ହେଲେ ମଧ୍ୟ ଆମର ଯେଉଁ ଯେହେତୁ ଏଇ ଜ୍ୟୋତିଷ ଶାସ୍ତ୍ର ହେଉଛି ପ୍ରଜ୍ଞାନ ଅନ୍ତର୍ଭୁକ୍ତ, ତାହା ବିଜ୍ଞାନ ଠାରୁ ବହୁତ ଉର୍ଦ୍ଧ୍ୱରେ।
ଏବେ ଭାଇନା ଯଦି କହିବା ବାତ୍ୟା କଥା, ଏଇ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି? ଯେଉଁ ଅସଲି ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟାକୁ ନେଇ କ'ଣ ଉଲ୍ଲେଖ ରହିଛି, କିଭଳି ଭାବେ ଏହାର ପ୍ରଭାବ ରହିବ?
ଶୁଣନ୍ତୁ, ସେ ଏଥିରେ ଯାହା ଲେଖା ଅଛି ବାତ୍ୟା ହେବ, ଏଇଟା ଲେଖା ଅଛି। ତାହାକୁ କିଭଳି ହେବ, କ'ଣ ହେବ, ତାହା ତ ଆମର ପ୍ରତି ମୁହୂର୍ତ୍ତରେ ଆମର ପାଣିପାଗ ବିଭାଗ ତା'ର ସୂଚନା ଦେଉଛି। ତାହା ଏ ପାଞ୍ଜିର କ୍ଷୁଦ୍ର କଳେବର ଭିତରେ ସ୍ଥାନିତ ନ ହୋଇଥିଲେ ମଧ୍ୟ ବାତ୍ୟାର ସୂଚନା ଅଛି। କିନ୍ତୁ ଏ ବାତ୍ୟା ହେବ, ଏ ବାତ୍ୟା କେବେ ହେଲେ ଭୟଙ୍କର ବାତ୍ୟା ହେବ ନାହିଁ ବା ମହାବାତ୍ୟା ହେବ ନାହିଁ। ତାହା ଯଦି ଆମେ ସଂକ୍ରାନ୍ତି ଦିନ ଯେଉଁ ଗ୍ରହ ଚଳନ ହେଇଥିଲା, ଆମର ରବି କନ୍ୟା ରାଶି ତ୍ୟାଗ କରି ତୁଳସୀ ଯାଇଥିଲେ, ଯେଉଁ ସମୟରେ ଯାଇଥିଲେ ସେଇ ସମୟର ମୁହୂର୍ତ୍ତ ଜାତକ ନିର୍ଣ୍ଣୟ କରି ଏହା ନିରୂପଣ କରାଯାଏ। ସେ ମୁହୂର୍ତ୍ତ ଜାତକ ଅନୁଯାୟୀ ବାତ୍ୟା ସେତେ ଭୟଙ୍କର ନହେଲେ ମଧ୍ୟ ବାତ୍ୟା ହେବ ଏବଂ ତା'ର ଯେଉଁଠି ବାତ୍ୟା ଆପଣଙ୍କର ଲ୍ୟାଣ୍ଡଫଲ୍ କରିବା ସ୍ଥଳଭାଗ ଛୁଇଁବ, ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୃଷ୍ଟିପାତ ହେବାଟା ନିଶ୍ଚିତ କଥା। ଏବଂ ଏଠି ଆଉ ଗୋଟେ ସୂଚନା ଅଛି ଯେ ନଭେମ୍ବର ମାସ ମଧ୍ୟ ଗୋଟେ ବାତ୍ୟା ହେବାର ସମ୍ଭାବନା ଅଛି। ଦେଖାଯାଉ, ବର୍ତ୍ତମାନ ତ ଅସଲି ଖଟନ ପଞ୍ଜିକାର ପୂର୍ବାନୁମାନ ସତ୍ୟ ହେଇଛି। ଏ ବର୍ତ୍ତମାନ ତ ଏଇ ଆପଣଙ୍କର ଦାନା ନାମକରଣ ହୋଇସାରିଛି। ପରବର୍ତ୍ତୀ ଜିନିଷ ଆମେ ମଧ୍ୟ ଅନୁଭବ କରିବା। କିନ୍ତୁ ଏଇ ଅସଲି ଘଟିତ ପଞ୍ଜିକାର ପୂର୍ବରୁ ଯେତେ ଅନୁମାନ କରିଛି, ତିତଲି ହେଉ, ହୁଡ଼ୁହୁଡ଼ୁ ହେଉ, ଆପଣଙ୍କ ଫାଇଲିନ୍ ହେଉ, ସମସ୍ତ ତଥ୍ୟ ନିର୍ଭୁଲ ପ୍ରମାଣିତ ହେଇଛି। ବିଶେଷତଃ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ମିନିଟ୍ ସେକେଣ୍ଡ ମଧ୍ୟ ଏଥିରେ ତଫାତ୍ ହୁଏ ନାହିଁ। ଯେଉଁ ସମୟ ଲେଖା ହେଇଥାଏ ଠିକ୍ ସେହି ସମୟରେ ଗ୍ରହଣ ଏବଂ ପରାଗ ଲାଗିଥାଏ। ଆମର ଯଦି ପଞ୍ଜିକାକାର ଠିକ୍ ଥିବେ, ଗଣନା ଠିକ୍ ଥିବ, ତାହେଲେ ପୂର୍ବାନୁମାନ ମଧ୍ୟ ଠିକ୍ ରହିବ। କିନ୍ତୁ ଦୁଃଖର କଥା, ବ୍ୟବସାୟିକ ଉଦ୍ଦେଶ୍ୟରେ ଅନେକ ପଞ୍ଜିକାକାର ପାଞ୍ଜି ଛାପି ବଜାରକୁ ଛାଡ଼ୁଥିବାରୁ ଏବଂ ବିଭିନ୍ନ ନାମକରଣ କରୁଥିବାରୁ ତାହା ଲୋକଙ୍କୁ ବିଭ୍ରାନ୍ତ କରୁଛି, ଲୋକଙ୍କର ପାଞ୍ଜି ଉପରେ ବିଶ୍ୱାସ କଟିଯାଉଛି। କିନ୍ତୁ ଆମର ପାଞ୍ଜି ବା ଜ୍ୟୋତିଷ ଶାସ୍ତ୍ର ଏଭଳି ଏକ ଶାସ୍ତ୍ର, ଯାହା ହେଉଛି ବେଦର ଚକ୍ଷୁ ସଦୃଶ ଏବଂ ବେଦର ଗୋଟିଏ ଅଙ୍ଗ ବୋଲି ନାଁ ମଧ୍ୟ ନାମକରଣ କରାଯାଇଛି। ଆମର ଯଦି ଜ୍ୟୋତିଷ ଶାସ୍ତ୍ରକୁ ଯଥୋଚିତ ମାନ୍ୟତା ଦିଆଯିବ, ତାହେଲେ ଆମ ଶାସ୍ତ୍ରରେ ଆମେ ନିଶ୍ଚୟ ସ୍ୱାବଲମ୍ବୀ ହୋଇପାରିବା ଏବଂ ଆମ ଶାସ୍ତ୍ର ସମଗ୍ର ପୃଥିବୀକି ଦିଗ୍ଦର୍ଶନ ଦେବ, ଏଥିରେ ତିଳାର୍ଧେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ଯେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ସେ ଯେଉଁ ସୂଚନା ଦେଉଥିଲେ, ତା ସହିତ ମୁଁ ଏଠି ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଅସଲି ଖଡ଼ିରତ୍ନ ପଞ୍ଜିକା, ଯେଉଁ ପଞ୍ଜିକା ଆମ ହାତରେ ରହିଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ପାଣିପାଗ ବିଷୟରେ ଲେଖାଯାଇଛି ଯେ ଜଳ ବିଷୁବ ସଂକ୍ରାନ୍ତି ଦାଡ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ଓ ଦହନା ନାଡ଼ିର ଅବସ୍ଥାନ, ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟେ, ଅକ୍ଟୋବର 26ରୁ 30 ମଧ୍ୟେ, ନଭେମ୍ବର 5ରୁ 9 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପଦ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେଣୁ ଆମେ କହିପାରିବା, ଯେତେବେଳେ ପଞ୍ଜିକାରେ ଏ ଜିନିଷ ଉଲ୍ଲେଖ ରହିଛି ଏବଂ ଏହାକୁ ମଧ୍ୟ ପଞ୍ଜିକାରମାନେ ଯେତେବେଳେ ଗଣନା କରି ଉଲ୍ଲେଖ କରିଛନ୍ତି ନିଜ ପଞ୍ଜିକାରେ, ତେଣୁ ଗୋଟେ ପଟେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ବାତ୍ୟା ଯେଉଁ ଦାନା ଆସୁଛି ତାକୁ ନେଇକି ଗୋଟେ ପ୍ରକାରର ସମସ୍ତ ପ୍ରସ୍ତୁତି କରାଯାଉଥିବା ବେଳେ ଏହା ମହାବାତ୍ୟା ହେବ ନାହିଁ ବୋଲି ପଞ୍ଜିକାରମାନେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।